ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଚୀନର ନାକତଳେ ରହିବ ମହାଯୋଦ୍ଧା। ମୋଦି ଏବଂ ପୁଟିନଙ୍କର ଚୀନ ବିରୁଦ୍ଧରେ ମହାଘୋଷଣା। ଭାରତ ଉପରେ ଡ୍ରାଗନର ଅପରେସନ ଆରମ୍ଭ। ମୋଦି ସରକାର ଚୀନ ସହିତ ଏକ ବଡ଼ ଯୁଦ୍ଧର ଘୋଷଣା କରିଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ମୋଦି ସରକାର ଚୀନ ସହିତ ଥିବା ମତଭେଦକୁ ଦୂର କରିବାର ସବୁ ପ୍ରକାରର ଚେଷ୍ଟା କରିସାରିଛନ୍ତି, କିନ୍ତୁ ଚୀନ 13 ରାଉଣ୍ଡର କଥାବାର୍ତ୍ତାକୁ ବନ୍ଦ କରି ଏହା ପ୍ରମାଣିତ କରିଦେଲା କି ସେ ବିନା ଯୁଦ୍ଧରେ ଜମା ବି ମାନିବ ନାହିଁ। ସେଥିପାଇଁ ଭାରତୀୟ ସେନା ମଧ୍ୟ ଚୀନକୁ ପକ୍କା ଜବାବ ଦେବାକୁ ନିର୍ଣ୍ଣୟ ନେଇସାରିଛନ୍ତି। ସେଥିପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏ ପର୍ଯ୍ୟନ୍ତ ଭାରତର ସେନା ଉପରେ ନିଆଁ ଢାଳୁଥିବା ଡ୍ରାଗନର ମୁହଁରେ ଏବେ ନିଆଁ ଲଗେଇବା ପାଇଁ ମୋଦି ସରକାର ରୁଷର ରକ୍ଷା କବଚକୁ ବ୍ୟବହାର କରିବାର ନିର୍ଣ୍ଣୟ ନେଇସାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଭାରତ ମଧ୍ୟ ରୁଷକୁ ନିଜ ସହିତ ସାମିଲ କରିନେଇଛି। ଅର୍ଥାତ୍ ରୁଷର ଏବେ ସବୁଠାରୁ ବଡ଼ ଶକ୍ତି ଭାରତ ସହିତ ଅଛି। ଭାରତ ଓ ରୁଷ ମିଶିକି ଚୀନ ବିରୁଦ୍ଧରେ ସୀମା ଉପରେ ଏକ ବଡ଼ ଅପରେସନ କରିବାର ଯୋଜନା କରିଛନ୍ତି। ରୁଷ ଚୀନକୁ ଆଗରୁ ନିଜର ଛୋଟ ଭାଇ ବୋଲି କହି ଆସୁଥିଲା, ଏବେ ତା ଗୁଣକୁ ଜାଣିସାରିଲାଣି ଚୀନ। ସେଥିପାଇଁ ଭାରତ ମଧ୍ୟ ରୁଷ ସହିତ ଛିଡ଼ା ହେଇଛି। ଆଉ ସବୁଠାରୁ ବିଧ୍ୱଂସକ ଯୋଦ୍ଧା ଭାରତକୁ ଦେଇସାରିଛି ରୁଷ, ଯାହାଦ୍ୱାରା ସୀମା ଉପରେ ଏକ ବଡ଼ ଅପରେସନ କରିବାର ଯୋଜନା ଚାଲିଛି। ଏହା ସହିତ ଚୀନ ଓ ଭାରତ ମଧ୍ୟରେ ମନ ମୁତାବକ କେମିତି ବଢ଼ିଲା, ଆଜି ସେ ସମସ୍ତ ଦିଗ ଉପରେ ଆମେ ଏହି ଭିଡ଼ିଓରେ ହିଁ ଜାଣିବା। ତେବେ ଆଗାମୀ ମାସରେ ଭାରତକୁ ରୁଷିଆର ଏ ପର୍ଯ୍ୟନ୍ତ ସବୁଠାରୁ ଘାତକ କୁହାଯାଉଥିବା S-400 missile defence system ମିଳିବାକୁ ଯାଉଛି। ଏହା ଏପରି ଏକ କ୍ଷେପଣାସ୍ତ୍ର ଯାହା ପ୍ରତିରକ୍ଷା ପ୍ରଣାଳୀ ଯାହା ଭାରତର ସୁରକ୍ଷାକୁ ଆହୁରି ମଜବୁତ କରିବ। ତେବେ 2016 ମସିହା ଅକ୍ଟୋବର 15 ତାରିଖରେ ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ଲାଗି ଭାରତ ଏବଂ ରୁଷିଆ ମଧ୍ୟରେ ସରକାରୀ ସ୍ତରରେ ଏକ ବୁଝାମଣା କରାଯାଇଥିଲା। ଏହା ଅନ୍ୟୁନ 40,000 କୋଟି ଟଙ୍କାର କାରବାର ହୋଇଥିବା ବେଳେ ପ୍ରାୟତଃ 5 ବର୍ଷ ପରେ ଭାରତକୁ ଏହି ପ୍ରତିରକ୍ଷା ପ୍ରଣାଳୀ ମିଳିବାକୁ ଯାଉଛି। ତେବେ S-40 missile defence ସିଷ୍ଟମକୁ ବିଶ୍ୱର ସବୁଠାରୁ ସଫଳ ଏୟାର ଡିଫେନ୍ସ ସିଷ୍ଟମ ବୋଲି କୁହାଯାଉଛି। ଏହା ଏକ ମୋବାଇଲ ପ୍ରଣାଳୀ, ଅର୍ଥାତ୍ ଏହାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ପରିବହନ କରିହେବ। ଏହି ପ୍ରଣାଳୀ ଏକ ବିଶାଳ ଟ୍ରକରେ ରାଡାର ଏବଂ ମିସାଇଲ ଲଞ୍ଚ ସହିତ ଫିଟ୍ କରାଯାଇଥାଏ। ମାତ୍ର କିଛି ମିନିଟରେ ସମ୍ପୂର୍ଣ୍ଣ ସିଷ୍ଟମକୁ ଆକ୍ରମଣ ଲାଗି ସଚଳ କରିଦିଆଯାଇପାରେ। ଏଥିରେ ଖାସ୍ 92N6 electronical steer phased ଏବଂ ରାଡାର ରହିଛି, ଯାହା 600 କିଲୋମିଟର ଦୂରରୁ 300 ଲକ୍ଷ୍ୟକୁ ଏକକାଳୀନ ଭାବରେ ସନ୍ଧାନ କରିପାରେ। ତେବେ ଏହିସବୁ ଲକ୍ଷ୍ୟକୁ ଧ୍ୱଂସ କରିବା ଲାଗି ସିଷ୍ଟମ ପୃଥକ ପୃଥକ ଚାରିଗୋଟି ମିଜାଇଲର ଉପଯୋଗ ମଧ୍ୟ କରିପାରେ। ନାମ ଅନୁସାରେ ପ୍ରତ୍ୟେକ S-400 ସିଷ୍ଟମରେ ଚାରୋଟି ପୃଥକ ମିଜାଇଲ ରହିବାର ବ୍ୟବସ୍ଥା ରହିଛି। ଏଥିରେ ପ୍ରଥମ କ୍ଷେପଣାସ୍ତ୍ର 400 କିଲୋମିଟର ଦୂର, ଦ୍ୱିତୀୟ କ୍ଷେପଣାସ୍ତ୍ର 200 କିଲୋମିଟର ଦୂର, ତୃତୀୟ କ୍ଷେପଣାସ୍ତ୍ର 100 କିଲୋମିଟର ଏବଂ ଚତୁର୍ଥ କ୍ଷେପଣାସ୍ତ୍ରଟି 40 କିଲୋମିଟର ଦୂର ଲକ୍ଷ୍ୟକୁ ନଷ୍ଟ କରିପାରିବ। ତେବେ ଏହି କ୍ଷେପଣାସ୍ତ୍ର ପ୍ରଣାଳୀର ଆକ୍ରମଣରୁ କୌଣସି ଟାର୍ଗେଟ ବର୍ତ୍ତିବା ପ୍ରାୟ ଅସମ୍ଭବ ଅଟେ। ଏହା ଛଡ଼ା ପୃଥିବୀ ପୃଷ୍ଠରେ 100 ଫୁଟରୁ ଆରମ୍ଭ କରି 40,000 ଫୁଟ ଉଚ୍ଚତାରେ ଟାର୍ଗେଟକୁ ମଧ୍ୟ ଏହା ଧ୍ୱଂସ କରିପାରିବ। ଏହି ସିଷ୍ଟମ ଏକକାଳୀନ ଅନେକ ମାନ ଆକ୍ରମଣର ଜବାବ ମଧ୍ୟ ଦେଇପାରିବ। ଏଥିରେ ଯୁଦ୍ଧ ବିମାନରୁ ଆରମ୍ଭ କରି କ୍ଷେପଣାସ୍ତ୍ରର ମୁକାବିଲା ମଧ୍ୟ ସମ୍ଭବ ଅଟେ। ଏହାଛଡ଼ା S-400 ଇଲେକ୍ଟ୍ରୋନିକକୁ ମଧ୍ୟ ଏହା ଭାଙ୍ଗିପାରିବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଗକୁ ଦେଶ ବିଦେଶ ସମ୍ବନ୍ଧୀୟ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।